ବିନି ପଟ୍ଟନାୟକଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ସନମ ତୁ ସୁହାନାର ଅଡିଓ ଲୋକାର୍ପଣ। ବିନି ପଟ୍ଟନାୟକ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଥିବା ସନମ ତୁ ସୁହାନା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଅଡିଓ ଲୋକାର୍ପଣ ହୋଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବ ଭୁବନେଶ୍ୱରସ୍ଥିତ ସିନେପଲିସଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ କ୍ରିଉ ଉପସ୍ଥିତ ରହିଥିଲେ। ସନମ ତୁ ସୁହାନା ଆସନ୍ତା ଅକ୍ଟୋବର 4 ତାରିଖରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଛି। କାହାଣୀ, ଚିତ୍ରନାଟ୍ୟ ସହିତ ପ୍ରଯୋଜନା କରିଛନ୍ତି ବିନି ପଟ୍ଟନାୟକ। ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବହୁ ନାମୀ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ସହିତ ବିଜୟ କୁମାର। ନାୟକ ଜ୍ୟୋତିଙ୍କ ସହିତ ଦୁଇ ଜଣ ନାୟିକା ସଙ୍ଗୀତା ଓ ଶ୍ରେୟାଙ୍କୁ ନେଇ ସିନେମାର କାହାଣୀ ଗତିଶୀଳ ହୋଇଛି। ତାଙ୍କ ବ୍ୟତୀତ କାଳୀ, ସୋମୁ, ଶଙ୍କର, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଅଡିଓ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତା ସମସ୍ତ ଗୀତଗୁଡ଼ିକୁ ବେଶ୍ ପ୍ରଶଂସା କରିଥିଲେ। ଦଶହରା ବଜାରରେ ଗୀତଗୁଡ଼ିକ ବେଶ୍ ଟ୍ରେଣ୍ଡିଂ ହେବ ବୋଲି ଚର୍ଚ୍ଚା ହେଉଛି। ବିନି ପଟ୍ଟନାୟକ ଫିଲ୍ମସ୍ ବ୍ୟାନରର ପୂର୍ବ ଚଳଚ୍ଚିତ୍ରଗୁଡ଼ିକ ଯେପରି ହିଟ୍ ହୋଇଥିଲା, ସେହିପରି ସନମ ତୁ ସୁହାନା ମଧ୍ୟ ହିଟ୍ ହେବ ବୋଲି ପ୍ରଚାର ପ୍ରସାର ଥିବା ମୁଖ୍ୟ ପ୍ରଣୟ ସେଠୀ ମତ ଦେଇଛନ୍ତି।